କେନ୍ଦ୍ରାପଡ଼ାର କେଉଁ ବିଧାୟକ କରୁଛନ୍ତି ଟେଣ୍ଡର ଫିକ୍ସିଂ? ଏବେ ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେଲା ପରେ ଧରା ପଡ଼ିଗଲେ ଧ୍ରୁବ ସାହୁ। ରାଜନଗର ବିଧାୟକ ଧ୍ରୁବ ସାହୁ କରୁଛନ୍ତି ଟେଣ୍ଡର ଫିକ୍ସିଂ, ଧରା ପଡ଼ିଗଲେ ଧ୍ରୁବ ସାହୁ। ଏବେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ତମେ ପକେଇଛ ସୁସ୍ମିତା ମିଶ୍ର 9.9% ଲେସ୍ରେ। ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର, ସେ ପୁତୁରାଟା ହବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ। ତାମାନେ ଏ ଦୁଇଟା ଯାକ ଆମର ହେଇଗଲା। ତୃତୀୟଟା ଗୋଲେକ ଚନ୍ଦ୍ର ବେହେରା, ସେ କିଏ ଆମେ ଜାଣିନି ତାକୁ। ସେ କିଏ, ତା ଘର କୋଉଠି,
ଆଉ ପୁରା ପ୍ଲେ କରନ୍ତୁ।
ତା ନାଁରେ କିଏ ଗୋଟେ ପକେଇଥିବ, ତାକୁ ନେଇ ଆସୁନୁ। ଯଦି ମୋତେ ଭେଟି ଦିଅନ୍ତା ମୁଁ କହିଦିଅନ୍ତି।
ନେଇ ଆସିବାକୁ କହୁଛନ୍ତି।
ହେଲା, ହଁ, ତାକୁ ନେଇ ଆ କାଲି। ମୁଁ ପ୍ରଭାସକୁ ଏବେ କହିଲି ମୁଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଇ ଭିଡ଼ିଓଟି ହେଉଛି ବିଧାୟକ ଧ୍ରୁବ ସାହୁଙ୍କର। ଆଜି ଧ୍ରୁବ ସାହୁଙ୍କ ପାଇଁ ଜଳୁଛି ପଟ୍ଟାମୁଣ୍ଡାଇ। ଟେଣ୍ଡର ଫିକ୍ସିଂକୁ ବିରୋଧ କରି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସର ପଟ୍ଟାମୁଣ୍ଡାଇରେ ବିରୋଧ ଦେଖିବାକୁ ମିଳିଛି। ଆଜି ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ଆଗରୁ ଧ୍ରୁବ ସାହୁ ଧାନ ଚୋର ଭାବେ ବିରୋଧୀ କହୁଥିବା ସମୟରେ ଏବେ ଟେଣ୍ଡର ଫିକ୍ସିଂରେ ଧ୍ରୁବ ସାହୁଙ୍କୁ ଘେରିଛି କଂଗ୍ରେସ। କିଭଳି ନିଜ ଦଳ କର୍ମୀଙ୍କୁ ଦେବାକୁ ଚାହୁଁଛନ୍ତି ଧ୍ରୁବ ସାହୁ ସେହି କଣ୍ଟ୍ରାକ୍ଟ, ସେଥିଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆମ ଦଳର ପିଲାଙ୍କୁ ମିଳୁ ଟେଣ୍ଡର। ଏହାକୁ ନେଇ କଂଗ୍ରେସର ପ୍ରତିକ୍ରିୟା।
ରାଜନଗରର ବିଧାୟକ ଧ୍ରୁବ ସାହୁଙ୍କର ନିଜ ପଞ୍ଚାୟତ ବେଲପାଳରେ RI office ଟେଣ୍ଡରକୁ ନେଇକି ଯେଉଁ ସେ ଖବର ଯେଉଁ ପ୍ରେସକୁ ଆସିଛି, ସେଇ ପ୍ରତିବାଦରେ ସେ ଫିକ୍ସିଂ କରିବାକୁ ଯେଉଁ ନିଜ ଲୋକକୁ ଦେବା ପାଇଁ, ନିଜ ଭାଇକି ଦେବା ପାଇଁ ଯେଉଁ ଇଏ କରିଛନ୍ତି, ଅଫିସରକୁ ଫୋନ୍ କରି କହୁଛନ୍ତି, ସେଇଥିପାଇଁ କଂଗ୍ରେସ ତା ପ୍ରତିବାଦ କରୁଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଜଣେ ବିଧାୟକ ପ୍ରତ୍ୟେକ କଥାରେ ଇନଭଲ୍ଭ, କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ସେ ନିଜେ ନିଜ ପଞ୍ଚାୟତକୁ ମଧ୍ୟ ତାକୁ ଛାଡ଼ ଦେଇନାହାନ୍ତି। ନିଜ ପଞ୍ଚାୟତରେ ମଧ୍ୟ ସେ କିପରି ତାଙ୍କ ନିଜ ଲୋକ ପାଇବେ, ସେ ତାକୁ ସେ ଅଫିସରକୁ କହୁଛନ୍ତି ନିଜ ଲୋକ ପାଇବା ଦରକାର, ୱିଥ୍ ଲୋଏଷ୍ଟ ଯାହାର ଅଛି ତାକୁ କାଟିଦେବା। ଏଇଟା ଗୋଟେ ଦୁଃଖ ପରିତାପର ବିଷୟ। ପ୍ରକୃତରେ ଯଦି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁ 5T ଯେ ସ୍ୱଚ୍ଛ ଦେଖାଉଛନ୍ତି, ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଦର୍ଶକ ବନ୍ଧୁ, ଯଦି ଟେଣ୍ଡର ଫିକ୍ସିଂରେ ଏଭଳି ହୁଏ, ତେବେ ଆପଣମାନେ ଜାଣିପାରୁଥିବେ ସାଧାରଣ ଲୋକଙ୍କର ସେବା କ'ଣ କରୁଛି ଓଡ଼ିଶାରେ ବିଜେଡି ବା ରାଜନଗରରେ। ରାଜନଗରକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଟେଣ୍ଡର ଫିକ୍ସିଂ ଭଳି ଲୋକମାନଙ୍କର କାମ କରୁଛନ୍ତି ଧ୍ରୁବ ସାହୁ। ସବୁ ସରକାରୀ ସହାୟତା କେବଳ ସରକାରଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେଇମାନଙ୍କୁ ମିଳୁଥିବା ଅଭିଯୋଗ ପୂର୍ବରୁ ହୋଇଥିଲା, ଏବେ ତାହା ପ୍ରମାଣ ହେବାକୁ ଯାଉଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ଶାସନ କରୁଥିବା ସମୟରେ ଏଭଳି ଗୁଣ୍ଡା ଏମ୍ଏଲ୍ ଆମେ କୌଣସି ଜାଗାରେ ଦେଖିନାହୁଁ। ଏବେ ରାଜନଗର ବିଧାୟକଙ୍କ ଦବଙ୍ଗଗିରି ଓ ଦବଦବା ଦେଖିବାକୁ ମିଳୁଛି ଏହି ଭିଜୁଆଲ ମାଧ୍ୟମରେ।